ଗଛ ଲଗାଇଲେ ଆମର ପାଣି ଟିକେ ବଢ଼ିଯିବ, ମାଟି ଟିକେ ଭଲ ରହିବ, ସେଥିପାଇଁ ଗଛ ଲଗାଉଛୁ ଆଜ୍ଞା। ମୋର ନାଁ ହେଉଛି ଲାଲ ସିଂ ମାଝୀ, ମୋର ଗାଁ ପେଙ୍ଗଢସି। ତ ଆଗରୁ ତ ଏଇଟା ଜଙ୍ଗଲ ଥିଲା ଆଜ୍ଞା, ତ ସବୁ ଗଛ ବୁଟର କିଛି ନାହିଁ। ବର୍ଷା ହେଲେ ବି ତ ଏଇ ପାଣି ସବୁ ଝରି ତଲାଡ଼େ ଘଷି ଆସୁଛି, ତାପରେ ମାଟି ବି ଧୋଇ ଆଣୁଛି। ସେଥିପାଇଁ ଆମେ ଏଇ ଗଛ ଲଗାଉଛୁ। ଲଗାଉଛୁ ଆଜ୍ଞା, ସୀତାଫଳ ଲଗାଉଛୁ, ତାପରେ ଏଇଟା ଲିମ୍ବ ଗଛ ଲଗାଉଛୁ, ଚାକୁଣ୍ଡା ଲଗାଉଛୁ, ତାପରେ ଅଁଳା ଗଛ ଲଗାଉଛୁ, ଏତିକି ଲଗାଉଛୁ। ତାପରେ ଏଇଟା ଜାମୁକୋଲି ଏଇ ଗଛ ଲଗାଉଛୁ ଆଜ୍ଞା। ତ ଏବେ ଫଳମୂଳ ଗଛ ଲଗାଉଛୁ ଆଜ୍ଞା। ସେ ଫଳମୂଳ ଯଦି ଗଛ ବଢ଼ିଗଲେ, ଫଳ ହେଲେ ଆମକୁ ସୁବିଧା ସେଟା ମିଳିବ। ଗାଁ ଲୋକକୁ ତ ଆମେ ବୁଝାମଣା କରିଛୁ ଆଜ୍ଞା, ତ ନାଇଁ ଆରେ ଏଇ ଡଙ୍ଗର ପାହାଡ଼ ମାନଙ୍କ ତ ଗଛ ବୁଟ କିଛି ନାହିଁ ନା, ତ ଆମେ ଗଛ ବୁଟ ଲଗାଇଲେ ଆମର ପାଣି ବି ବଢ଼ିଯିବ, ତାପରେ ଆମର ମାଟି ବି ଭଲରେ ରହିବ ବୋଲି ଆମେ ଗାଁ ବାଲାକୁ ବୁଝାଇଛୁ ଆଜ୍ଞା ଆମ କମିଟି ତରଫରୁ।